ମୟୂରଭଞ୍ଜର ମାଟି ପାଇଁ ଆସନ୍ତା 20 ତାରିଖ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଚଳିତ ମାସ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଗସ୍ତ କରିବେ। ଦେଶର ଏହି ଦୁଇ ଶୀର୍ଷ ନେତା ରାଇରଙ୍ଗପୁରର ଦାଣ୍ଡବୋଷଠାରେ ଏକାଠି ଗୋଟିଏ ମଞ୍ଚରେ ଉପସ୍ଥିତ ରହିବେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଚାରୋଟି ସ୍ଥାନ ପରିଦର୍ଶନ କରିବେ। ଅବସରରେ ମୟୂରଭଞ୍ଜ ତଥା ସମଗ୍ର ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ। ଏହି ବିଶେଷ ସମାରୋହରେ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ମୟୂରଭଞ୍ଜ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ରାଇରଙ୍ଗପୁର ଆସୁଛନ୍ତି ଦେଶର ଦୁଇ ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଆସୁଛନ୍ତି ରାଷ୍ଟ୍ରପତି। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ପୁରା ସଜେଇ ହେଉଛି ରାଇରଙ୍ଗପୁର ଆଉ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ମୟୂରଭଞ୍ଜ ପାଇଁ ଆସନ୍ତା 20 ତାରିଖ ଏକ ଐତିହାସିକ ଦିନ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ ସମୟରେ ବଡ ଚର୍ଚ୍ଚା ହେଉଛି, ଯେହେତୁ ଗୋଟିଏ ମଞ୍ଚରେ ଦେଶର ଦୁଇ ଶୀର୍ଷ ପ୍ରତିନିଧି ମହାମହିମ ରାଷ୍ଟ୍ରପତି ଏବଂ ଯୋଉ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ ଏବଂ ଯୋଉ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଇଏ ବର୍ତ୍ତମାନ ସମୟରେ ବର୍ତ୍ତମାନ ଏକ ବଡ କଥା ବୋଲି ଆମେ କହିପାରିବା, କାହିଁକି ନା ଆଉ ମାତ୍ର ସେଇ ମୁହୂର୍ତ୍ତର ଅପେକ୍ଷା। ଯେହେତୁ ଯୋଉ କାର୍ଯ୍ୟକ୍ରମ ଯୋଉ ରହିଛି, ଯୋଉ କାର୍ଯ୍ୟକ୍ରମ ହିସାବରେ ଆସନ୍ତାକାଲି ଦିନ 3ଟା 15 ମିନିଟ ସମୟରେ ଯୋଉ ମହାମହିମ ରାଷ୍ଟ୍ରପତି ପ୍ରଥମେ ନିଜ ଯୋଉ ରାଷ୍ଟ୍ରପତି ଭବନରୁ ବାହାରି କଲେଇକୁଣ୍ଡା ଦେଇ ଏକ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସି 3ଟା 15 ମିନିଟ ସମୟରେ ରାଇରଙ୍ଗପୁର ଦାଣ୍ଡବୋଷ ଯୋଉ ରହିଛି, ଦାଣ୍ଡବୋଷ ଏୟାରଷ୍ଟ୍ରିପରେ ପହଞ୍ଚିବେ। ସେଠାରୁ ପହଞ୍ଚି ସିଧାସଳଖ ସେ ତାଙ୍କର ଯୋଉ ନିଜସ୍ୱ ବାସଭବନ ଯୋଉ ରହିଛି, ନିଜ ବାସଭବନରେ ସେ ରାତ୍ରି ଯାପନ କରିବେ। ଏବଂ ଗତକାଲି ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଯୋଉ ସୂଚନା ମଧ୍ୟ ରହିଛି ଏବଂ ସେ ଆସିକି ରାଇରଙ୍ଗପୁରରେ ପହଞ୍ଚିବା ପରେ ସେଠି ମଧ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆସନ୍ତା ପୁଣି 20 ତାରିଖ, 20 ତାରିଖରେ କାର୍ଯ୍ୟକ୍ରମ ସମ୍ପର୍କରେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମକୁ
ଠିକ ଅଛି, କାର୍ଯ୍ୟକ୍ରମର ଶେଷ ସ୍ପର୍ଶ ଦିଆଯାଉଛି ପ୍ରସ୍ତୁତିରେ। ଦୋଳଗୋବିନ୍ଦ, ଅନେକ ଅନେକ ଧନ୍ୟବାଦ। ଦୋଳଗୋବିନ୍ଦ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ।